ତାମିଲନାଡୁର ଚର୍ଚ୍ଚିତ ଚେହେରା, ଏକଦା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଛାଇ ନାମରେ ମଧ୍ୟ ବେଶ୍ ସୁପରିଚିତ। ନାରୀ ନେତ୍ରୀ ଭାବରେ କ୍ଷମତା କେନ୍ଦ୍ର ପାଲଟିଥିବା ସାଧାରଣ ମହିଳାରୁ ରାଜ୍ୟ ରାଜନୀତିର ସ୍ୱତନ୍ତ୍ର ସ୍ଥାନ। ଶାସକ ଦଳ ହୁଅନ୍ତୁ ଅବା ବିରୋଧୀ, ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ସେ ହେଉଛନ୍ତି ଭି.କେ. ଶଶିକଳା। ଚେନ୍ନାଇଠାରୁ 300 କିଲୋମିଟର ଦୂର ଥିରୁଥୁରାଇପୁଣ୍ଡି ଗ୍ରାମରେ 1957 ମସିହାରେ ଜନ୍ମଗ୍ରହଣ କରିଥିଲେ ଶଶିକଳା। କେହି କେବେ କଳ୍ପନା ମଧ୍ୟ କରିନଥିଲେ ଯେ ଛୋଟିଆ ଗାଁର ଝିଅଟିଏ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କ୍ଷମତା କେନ୍ଦ୍ର ପାଲଟିବେ। 1980 ମସିହାରେ ତାମିଲନାଡୁର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏମ୍ ନଟରାଜନଙ୍କୁ ବିବାହ କରିଥିଲେ ଶଶିକଳା। ସେହିଠାରୁ ହିଁ ଆରମ୍ଭ ହୋଇଥିଲା ଶଶିକଳାଙ୍କର ଏହି ଯାତ୍ରା। ସେତେବେଳେ ଦକ୍ଷିଣ ଅର୍କଟ ଜିଲ୍ଲାର ଜିଲ୍ଲାପାଳ ଥିବା ଭି.ଏସ୍. ଚନ୍ଦ୍ରଲେଖାଙ୍କୁ ଶଶିକଳାଙ୍କୁ ଜୟଲଳିତାଙ୍କ ସହ ସାକ୍ଷାତ କରାଇଦେବା ପାଇଁ ଅନୁରୋଧ କରିଥିଲେ ନଟରାଜନ ଏବଂ ତାପରେ ହିଁ ଆଗେଇଥିଲା ଶଶିକଳା ଓ ଜୟଲଳିତାଙ୍କ ସମ୍ପର୍କ। ପରେ 1980 ମସିହାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଜୟଲଳିତାଙ୍କ ଭିଡ଼ିଓଗ୍ରାଫି ପାଇଁ ଶଶିକଳାଙ୍କୁ ନିଯୁକ୍ତ କରାଗଲା ଓ ଧୀରେ ଧୀରେ ଶଶିକଳା ଜୟଲଳିତାଙ୍କ ସମ୍ପର୍କ ନିବିଡ଼ ହୋଇଚାଲିଲା। ଏପରିକି ଶଶିକଳାଙ୍କୁ ଜୟଲଳିତାଙ୍କ ଛାଇ ମଧ୍ୟ ବୋଲି ରାଜ୍ୟବାସୀ ସମ୍ବୋଧିତ କରୁଥିଲେ। ସାରା ରାଜ୍ୟରେ ଜୟଲଳିତାଙ୍କୁ ଅମ୍ମା ସମ୍ବୋଧନ କରୁଥିବା ବେଳେ ଶଶିକଳାଙ୍କୁ ଚିନ୍ନମ୍ମା ବୋଲି ସମ୍ବୋଧନା କରୁଥିଲେ। ଆହୁରି ମଧ୍ୟ ଜୟଲଳିତାଙ୍କ ପରେ ଶଶିକଳା ହିଁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଜୟଲଳିତାଙ୍କର କେବେ ବି ଏପରି ଧାରଣା ନଥିଲା ଓ ସେ କେବେ ଶଶିକଳାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହିଁନଥିଲେ। ଧୀରେ ଧୀରେ ଜୟଲଳିତାଙ୍କ ସହ ରହି ଦଳରେ ଶଶିକଳାଙ୍କର ସ୍ୱତନ୍ତ୍ର ସ୍ଥାନ ତିଆରି ହୋଇଥିଲା ଓ ଜୟଲଳିତାଙ୍କ ଅନୁପସ୍ଥିତିରେ ଶଶିକଳା ହିଁ ତାମିଲନାଡୁର ସର୍ବେସର୍ବା ଥିଲେ। ଏହାରି ମଧ୍ୟରେ 2011 ମସିହାରେ ଏକଦା ଶଶିକଳା ଓ ଜୟଲଳିତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଓ ଜୟଲଳିତା ଶଶିକଳାଙ୍କୁ ନିଜ ପାଖରୁ ଦୂରେଇ ମଧ୍ୟ ଦେଇଥିଲେ। ହେଲେ ପରେ ଶଶିକଳା ନିଜ ଭୁଲ ବୁଝି ଭୁଲ ମାଗିବାରୁ ଜୟଲଳିତା ଶଶିକଳାଙ୍କୁ ନିଜ ପାଖରେ ପୁଣି ଆପଣାଇ ଦେଇଥିଲେ। 5 ଡିସେମ୍ବର 2016ରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅମ୍ମା ଜୟଲଳିତାଙ୍କର ନିଧନ ହୋଇଥିଲା। ତାଙ୍କ ନିଧନ ପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସମୟରେ ଶଶିକଳା ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ଥିଲେ। ଜୟଲଳିତାଙ୍କ ନିଧନ ପରେ ଶଶିକଳା ଦଳର ମହାସଚିବ ହେଲେ ଏବଂ ଆଗାମୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ହେଲେ ପନିରସେଲଭମ ନିଜ ସମର୍ଥକମାନଙ୍କୁ ନେଇ ବିଦ୍ରୋହ କରିବାରୁ ଶଶିକଳାଙ୍କ ରାସ୍ତାରେ କଣ୍ଟା ଉପୁଜିଥିଲା। ପରେ ପରେ 31 ଡିସେମ୍ବର 2016ରୁ 17 ଫେବୃଆରୀ 2017 ପର୍ଯ୍ୟନ୍ତ ଶଶିକଳା ଏଆଇଡିଏମ୍କେ ଦଳରୁ ସଭାପତି ମଧ୍ୟ ହେଇଥିଲେ। ହେଲେ ଦଳର ଅନ୍ତଃକନ୍ଦଳ କାରଣରୁ ପରେ ସେ ସେ ପଦରୁ ଇସ୍ତଫା ମଧ୍ୟ ଦେଇଦେଇଥିଲେ। ଜୟଲଳିତାଙ୍କର ଚଳନ୍ତି ପ୍ରତିମା ଭାବେ ପରିଚିତ ଥିଲେ ଶଶିକଳା। ଛାଇ ପରି ତାଙ୍କ ସହ ସବୁବେଳେ ସବୁ ସମୟରେ ଉପସ୍ଥିତ ମଧ୍ୟ ରହୁଥିଲେ। ଜୟଲଳିତାଙ୍କ ନିଧନ ପରେ ପନିରସେଲଭମ ଓ ଶଶିକଳାଙ୍କ ମଧ୍ୟରେ ଅନ୍ତଃକନ୍ଦଳ ଯୋଗୁଁ ଶଶିକଳା ହୋଇପାରିନଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ହେଲେ ରାଜ୍ୟବାସୀଙ୍କର ପ୍ରଥମ ପସନ୍ଦ ପାଲଟିଥିଲେ ଶଶିକଳା। ତେବେ ସବୁରି ଭିତରେ ତାମିଲନାଡୁର ରାଜ୍ୟ ରାଜନୀତିରେ ଆଜି ବି ଚର୍ଚ୍ଚାରେ ଅଛନ୍ତି ଚିନ୍ନମ୍ମା ଭି.କେ. ଶଶିକଳା। Bureau report, Sunstar TV.